ଶୁଭାଯାଉ ନା?
Welcome to Vlog Bro A to Z.
Hello ଭାଇମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କୁନି କୁନି ପିଲାମାନଙ୍କର କ୍ରିଏଟିଭିଟି। ସୋ ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲାମାନେ। କେଉଁ କ୍ଲାସ୍ ତମର? ଅଷ୍ଟମ? ସମସ୍ତଙ୍କର ଅଷ୍ଟମ। ସୋ ଏମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ବର୍ତ୍ତମାନ ଏମାନଙ୍କର ଯେଉଁ କ୍ରିଏଟିଭିଟି ଅଛି, ମୂର୍ତ୍ତି ତିଆରି କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ଆଉ ଦେଖନ୍ତୁ, କିସ୍ରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ବିଭିନ୍ନ ପ୍ରକାର ଭୋକେସନାଲ୍ ଆକ୍ଟିଭିଟି ଶିଖିବାକୁ ସୁଯୋଗ ଦିଆଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ଏତେ ଛୋଟ ଛୋଟ ପିଲାମାନେ, ମାନେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି, ଏମାନେ ମାଟିରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ଶିଖୁଛନ୍ତି। ଗତ 15 ତାରିଖ ଦିନ 78 ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ କମ୍ପିଟିସନ୍ ହେଇଥିଲା। ଆଉ ସେଇ କମ୍ପିଟିସନ୍ରେ ଆମ କିସ୍ର ଛୋଟ ଛୋଟ ପିଲାମାନେ ଯାଇଥିଲେ। ସେ ଭିତରୁ ଜଣେ ଛୋଟ ବାବୁ ପାଇଛି ପ୍ରାଇଜ୍, ଆଉ ହଁ, ସାର୍ଟିଫିକେଟ୍ ମଧ୍ୟ ପାଇଛି। ତ କେଉଁ ବିଷୟରେ ପେଣ୍ଟିଂ ଆସିଥିଲା? କେଉଁ?
Science technology.
Science and technology. ତ ସେ ବିଷୟରେ ଚିତ୍ର କରିକି ଏ ପ୍ରାଇଜ୍ଟା ପାଇଛୁ। ତ ଗୋଟେ କଥା ପଚାରିବି ତମକୁ, ହେଲା? ବର୍ତ୍ତମାନ ବହୁତ ପିଲା ମୋବାଇଲ ୟୁଜ୍ କରିକି ଫ୍ରି ଫାୟାର ଏସବୁ ଖେଳିକି ସମୟ ୱେଷ୍ଟ କରୁଛନ୍ତି। ତ ତୁମେ ପେଣ୍ଟିଂ କରିକି ଏସବୁ ପ୍ରାଇଜ୍ ପାଉଛ, ତୁମ ଭବିଷ୍ୟତ ପାଇଁ ବହୁତ କିଛି କରିପାରିବ। ତ ସେମାନଙ୍କୁ କ'ଣ କହିବ, ଯେଉଁମାନେ ଖେଲୁଛନ୍ତି, ସମୟ ବେକାରଟାରେ ବର୍ବାଦ କରୁଛନ୍ତି? କ'ଣ? ହଁ, ମାନେ କିଛି ଗୋଟେ କୁହ କି ସେମାନେ ଏବେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, ମୋବାଇଲରୁ ଟିକେ ଦୂରେଇ ରୁହନ୍ତୁ।
ଯେଉଁମାନେ ପାଠ
ଆଉ ଯାହା କିଛି ବି ଶିଖିବାର ଅଛି, ଡ୍ରଇଂ ହଉ, ଗୀତ ହଉ, ଡ୍ୟାନ୍ସ ହଉ, ସେସବୁରେ ସମୟ ଦିଅନ୍ତୁ। ତ ସେ ବିଷୟରେ କ'ଣ କହିବୁ, ଯେଉଁମାନେ ଫ୍ରି ଫାୟାର ଖେଳୁଛନ୍ତି ମେନଲି?
ଆଉ ଖେଳ ନ ଖେଳନ୍ତୁ।
ହଁ?
ଫ୍ରି ଫାୟାର ଖେଳୁଛନ୍ତି ସେମାନେ ଆଉ ମୋବାଇଲ ଦୂରରେ ରୁହନ୍ତୁ, ଆଉ ଫ୍ରି ଫାୟାର ନ ଖେଳନ୍ତୁ। ଫ୍ରି ଫାୟାର ଗୋଟେ ନିଶା ଦ୍ରବ୍ୟ ଭଳିଆ ଗେମ୍ଟା। ସେ ଟିକେ ଖେଳିଲେ, ଥରେ ନ ଖେଳିଲେ ସଦାବେଳେ ଖେଳିବାକୁ ଇଚ୍ଛା ହେବ। ସେଥିପାଇଁ ମୋବାଇଲରୁ ବା ଫ୍ରି ଫାୟାର ଦୂରରେ ରୁହନ୍ତୁ, ପାଠ ପଢ଼ାରେ ଧ୍ୟାନ ରଖନ୍ତୁ।